ଏତେ ତଳକୁ ଖସିଗଲେ, ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବି କୁହା କରେଇଲେ 2024 ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ। ଆଜି ଦେଖନ୍ତୁ, ନବୀନ ବାବୁ ଆସୁଛନ୍ତି, କେତେ ଆକ୍ଟିଭ ଅଛନ୍ତି। ଆଗକୁ 10 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ନେତୃତ୍ୱ ନେବେ।
ରାଜୁ ଭାଇ ଢୋଲକିଆ ଉପରେ ଥାଇକି ଖୁସି ହେବେ। ତାଙ୍କର ଯେଉଁ ବେଇମାନ ପୁଅ ଯେଉଁଭଳି ଭାବରେ ବେଇମାନି କଲା, ଅଯୋଗ୍ୟ ପୁଅ ବେଇମାନ କଲା, ସିଏ କିନ୍ତୁ ଜୀବନ ସାରା ନବୀନ ବାବୁଙ୍କ ସହିତ ଥିଲେ, ବିଜୁ ଜନତା ଦଳ ସହିତ ଥିଲେ। ବିଜୁ ଜନତା ଦଳର ବିଜୟ ରାଜୁ ଭାଇଙ୍କ ପାଇଁ ବିନମ୍ର ଶ୍ରଦ୍ଧାଞ୍ଜଳି ହେବ।
ମୁଖ୍ୟମନ୍ତ୍ରୀ ଅନୁତାପ କରୁଥିବେ, ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ବିଜୁ ଜନତା ଦଳ ଲଢ଼ିବ ନାହିଁ। ଜନନାୟକ ଆସୁଛନ୍ତି, ଜନସମୁଦ୍ର ହେଇଛି ଏବଂ ଏଇଥିରୁ ହିଁ ଆପଣ ବାରି ପାରୁଥିବେ କ'ଣ ଫଳାଫଳ ହେବାକୁ ଯାଉଛି।
ନୂଆପଡ଼ାରେ ଆପଣ ଦେଖିବେ ଏଇ ଜନସମାଗମ ଆଜି ନୁହେଁ, ନଭେମ୍ବର 11 ତାରିଖ ଦିନ ଇଭିଏମ୍ ମେସିନରେ ଭୋଟ ଦ୍ୱାରା ପ୍ରତିଫଳିତ ହେବ। ନଭେମ୍ବର 14 ତାରିଖ ଦିନ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ।
ନୂଆପଡ଼ା ଉପନିର୍ବାଚନରେ ଲଗାତାର ଭାବରେ ବିଜୁ ଜନତା ଦଳ ପାଇଁ ଯେଉଁମାନେ ଜୋରଦାର ପ୍ରଚାର କରୁଛନ୍ତି, ଯୁବ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଯେଭଳି ଭାବରେ କସରତ କରୁଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ, ଛାତ୍ର ସଭାପତି। ଆମେ ସିଧାସଳଖ ଆଲୋଚନା କରିବା, ବର୍ତ୍ତମାନ ସମୀକରଣ କ'ଣ କହୁଛି, ବାସ୍ତବିକ ଭାବରେ 11 ତାରିଖର ଫଳାଫଳ କେଉଁ ଆଡ଼କୁ ଯାଉଛି?
ଦେଖନ୍ତୁ, ଯେଉଁ ଜନସମୁଦ୍ର, ନୂଆପଡ଼ା ହେଉଛି ଏକ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଜିତେଇକି ନବୀନ ବାବୁଙ୍କର ରଖିବେ ଟେକ୍, ଏ ଶପଥ ନେଇ ସାରିଲେଣି। ଏବଂ ଆଜି ଏ ଚିତ୍ର ଦେଖି, ଏ ଜନସମୁଦ୍ର ଦେଖି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅନୁତାପ କରୁଥିବ ଏବଂ ମୁଖ୍ୟମନ୍ତ୍ରୀ ଅନୁତାପ କରୁଥିବେ, ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ବିଜୁ ଜନତା ଦଳ ଲଢ଼ିବ ନାହିଁ। ଜନନାୟକ ଆସୁଛନ୍ତି, ଜନସମୁଦ୍ର ହେଇଛି ଏବଂ ଏଇଥିରୁ ହିଁ ଆପଣ ବାରି ପାରୁଥିବେ କ'ଣ ଫଳାଫଳ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା, ଯେଉଁ ତଳ ସ୍ତରକୁ ଯାଇ ଯେଉଁ କଥା କହିଥିଲେ, ନବୀନ ବାବୁଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଛି ନିର୍ବାଚନ ପୂର୍ବରୁ, ଯେତେବେଳେ ସବୁ କଥାରେ ଫେଲ୍ ମାରିଗଲେ, ଏତେ ତଳକୁ ଖସିଗଲେ, ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବି କୁହା କରେଇଲେ 2024 ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ। ଆଜି ଦେଖନ୍ତୁ, ନବୀନ ବାବୁ ଆସୁଛନ୍ତି, କେତେ ଆକ୍ଟିଭ ଅଛନ୍ତି। ଆଗକୁ 10 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ନେତୃତ୍ୱ ନେବେ। ବିହାରରେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ଗୋଡ଼ ତଳୁ ମାଟି ଖସାଇଲାଣି, ସେଠି ସେମାନେ ଗାଦିଚ୍ୟୁତ ହେବେ। କେନ୍ଦ୍ରରେ ଭାଙ୍ଗିବ ଭାରତୀୟ ଜନତା ପାର୍ଟି। 2/3 ଭାରତୀୟ ଜନତା ପାର୍ଟିର ବଡ଼ ଗୋଟେ ଏମଏଲଏ ଆସିକି ବିଜେଡ଼ିରେ ମିଶିକି ନବୀନ ବାବୁ 29 ପର୍ଯ୍ୟନ୍ତ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। 29 ପୂର୍ବରୁ ଓଡ଼ିଶାର ପୁଣି ନେତୃତ୍ୱ ନବୀନ ବାବୁ ନେବେ, ଓଡ଼ିଶାର ବିକାଶ କରିବେ। ନୂଆପଡ଼ାରେ ଆଉ ଯେଉଁ ଅଳ୍ପ କିଛି ଅଧୁରା କାମ ରହିଯାଇଛି, ତାର ବିକାଶ ନବୀନ ବାବୁ ହିଁ କରିବେ।
ଅଧୁରା କାମ ନବୀନ ବାବୁ କରିବେ। ଆମେ ଇପ୍ସିତା ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଚିନ୍ମୟ ବାବୁ କହିଲେ ଅଧୁରା କାମ ନବୀନ ବାବୁ କରିବେ, ଆଉ 29କୁ ଅପେକ୍ଷା କରିବା ପାଇଁ ପଡ଼ିବନି। ଇଏ କ'ଣ ନୂଆପଡ଼ାରୁ ଭିତ୍ତିପ୍ରସ୍ତର ପଡ଼ିବ ବୋଲି ଭାବୁଛନ୍ତି?
ଆଜି ଆପଣ ଜନସମାଗମ ଦେଖିକି ଜାଣିସାରିବେଣି, ଯୁବ ଜନତା ଦଳ ସଭାପତି ବଡ଼ ଭାଇ ଚିନ୍ମୟ କୁମାର ସାହୁ ମହୋଦୟ ଯାହା କହିଲେ ସେଟା ଠିକ୍। ନୂଆପଡ଼ାରୁ ଭିତ୍ତିପ୍ରସ୍ତର ଆଜିଠୁ ପଡ଼ିଗଲା। ଗୋଟେ ଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, ଲୋକ ହେଲେନି ସଭାରେ। ଜନନାୟକ ନବୀନ ପଟ୍ଟନାୟକ ଆସିବାର ଅଛି। ଜନସମାଗମ ଆପଣ ଆଜି ନୂଆପଡ଼ାରେ ଦେଖୁଥିବେ। ଏଠି ନୂଆପଡ଼ାବାସୀ କହି ରଖିବାକୁ ଚାହୁଁଛନ୍ତି, ବିଜୟ ନବୀନ ପଟ୍ଟନାୟକର, ବିଜୟ ଶଙ୍ଖ ଚିହ୍ନର, ବିଜୟ ସ୍ନେହାଙ୍ଗିନୀ ଛୁରିଆଙ୍କର। ଆଜ୍ଞା, ଏ ଯେଉଁ ସମୁଦ୍ର, ଏ ଯେଉଁ ମହାସାଗର ନବୀନ ବାବୁ ସାଙ୍ଗରେ ନେଇକି ମାଡ଼ି ଆସୁଛନ୍ତି, ଶୁଭ ଶଙ୍ଖ ନେଇକି ମାଡ଼ି ଆସୁଛନ୍ତି। ଯେଉଁ ନୂଆପଡ଼ାକୁ ଗାଈ ମରିକି, କାଲି ଜଣେ ସିକ୍ୟୁରିଟି ଗାର୍ଡ଼ ମରିକି ଯେଉଁ ଅଶୁଭ ସଂକେତ ମାଡ଼ି ଆସିଥିଲା, ତାକୁ ଆଜି ହଟେଇବେ ନୂଆପଡ଼ାରୁ। ଶୁଭ ଶଙ୍ଖ ବାଜିବ ନୂଆପଡ଼ାରେ। ନୂଆପଡ଼ାରେ ଆପଣ ଦେଖିବେ ଏଇ ଜନସମାଗମ ଆଜି ନୁହେଁ, ନଭେମ୍ବର 11 ତାରିଖ ଦିନ ଇଭିଏମ୍ ମେସିନରେ ଭୋଟ ଦ୍ୱାରା ପ୍ରତିଫଳିତ ହେବ। ନଭେମ୍ବର 14 ତାରିଖ ଦିନ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ। ରାଜୁ ଭାଇ ଢୋଲକିଆ ଉପରେ ଥାଇକି ଖୁସି ହେବେ। ତାଙ୍କର ଯେଉଁ ବେଇମାନ ପୁଅ ଯେଉଁଭଳି ଭାବରେ ବେଇମାନି କଲା, ଅଯୋଗ୍ୟ ପୁଅ ବେଇମାନ କଲା, ସିଏ କିନ୍ତୁ ଜୀବନ ସାରା ନବୀନ ବାବୁଙ୍କ ସହିତ ଥିଲେ, ବିଜୁ ଜନତା ଦଳ ସହିତ ଥିଲେ। ବିଜୁ ଜନତା ଦଳର ବିଜୟ ରାଜୁ ଭାଇଙ୍କ ପାଇଁ ବିନମ୍ର ଶ୍ରଦ୍ଧାଞ୍ଜଳି ହେବ। ଏଇଟା ନୂଆପଡ଼ାବାସୀ କରିକି ଦେଖେଇବେ।